ହେ ଜଗତର ନାଥ ଜଗନ୍ନାଥ, ହେ ମା ବନଦୁର୍ଗା, ପିଲାଟି ଦିନରୁ କେତେ ପୂଜା ଅର୍ଚ୍ଚନା କରିଛି ମୁଁ, କେତେ ମନ୍ଦିର ଯାଇଛି ମୁଁ, ହେଲେ ମୁଁ କ'ଣ ସବୁ ଶୁଣୁଛି? କେଇଟା ଦିନ ଗୁରୁକୁଳ ଆଶ୍ରମରେ ରହିଗଲି ବୋଲି ଶେଷରେ ମୋ ମାର ମଲା ମୁହଁଟିଏ ବି ଦେଖିପାରିଲିନି। ଗୋଟିଏ ପଟରେ ମୋର ସେଇ ସ୍ନେହ ମମତାର ବନ୍ଧନ, ଆଉ ଗୋଟାଏ ପଟରେ ମୋର ସେଇ ଭଲ ପାଇବାର ଡୋରି। କାହାକୁ ମୁଁ କି ଦୋଷ ଦେବି? ହେ ଠାକୁରେ, ଏ କି ତୁମର ଲୀଳା ପ୍ରଭୁ! କେତେ ଦିନ ମୁଁ ଏ ସତ କଥାକୁ ମିଛ, ମିଛ କଥାକୁ ସତ ବୋଲି ମନେ କରିବି।
ସମୟରେ ସମୟ ତୁ କଣ କଲୁ? ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ? ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ? ମା ପଣତ କାନିର ସ୍ନେହ ଆଜି ଅଫେରା ନଈର ସୁଅ। ମା ପଣତ କାନିର ସ୍ନେହ ଆଜି ଅଫେରା ନଈର ସୁଅ। ପଚାରୁଛି, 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 କିଏ ତୁ କୁହ? କିଏ ପୋଛି ଦବ ଆଖିର ଲୁହ? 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 କିଏ ପୋଛି ଦବ ଆଖିର ଲୁହ?
ଆରେ, ଆଜି କାହିଁକି ହଠାତ୍ ମତେ ସୁରଭିଙ୍କ କଥା ବହୁତ ମନେ ପଡୁଛି। ସତ, ନାଲି ନାଲି ଓଠ, ଟଣା ଟଣା ଆଖି, ମୁରୁକି ମୁରୁକି ହସ, ସତରେ ହୃଦୟଟାକୁ ହାଣି ଦଉଛି। କାହିଁକି କେଜାଣି, ମୋ ମନଟା କାହିଁକି ବୁଝୁନାହିଁ। ସତରେ ଏ ମନ, ହାୟ ରେ ମନ, ଏ ମନ ଟିକେ ମାନି ଯା, ଟିକେ ବୁଝି ଯା। ସତରେ ଏ ମନ, ହାୟ ରେ ମନ, ଏ ମନ ଟିକେ ମାନି ଯା। ଏ ମନ, ହାୟ ରେ ମନ, ଏ ମନ ଟିକେ ବୁଝି ଯା। ଅବୁଝା କାଏଁ ଯେ ହେଉଛୁ, କଥା ଟିକେ ବି ନାଇଁ ମାନୁଛୁ। ଅବୁଝା କାଏଁ ଯେ ହେଉଛୁ, କଥା ଟିକେ ବି ନାଇଁ ମାନୁଛୁ। ହେ ତାକେ ଖୋଜି ପାଉଛେ ସଜା, ତାକେ ଖୋଜି ପାଉଛେ ସଜା। ଏ ମନ, ହାୟ ରେ ମନ, ଏ ମନ ଟିକେ ମାନି ଯା। ଏ ମନ ଟିକେ ବୁଝି ଯା, ଏ ମନ ଟିକେ ମାନି ଯା।
ଦିନର ସେ ଝୁଲି ଖେଲ, ସେ ବାଲି ଘର, ତା କଣ୍ଢେଇ ରାଣୀକୁ ମୋ କଣ୍ଢେଇ ରାଜା କାହିଁକି କେଜାଣି ଆଜି ବହୁତ ମନେ ପଡୁଛି। ସତରେ ମନେ ପଡୁଛି ସେହି ଛୁଆ ଦିନର କଥା, ଝୁଲି ଖେଲ ବାଲି ଘର, ଝୁଲି ଖେଲ ବାଲି ଘର। ପ୍ରିୟା ସାଜିଥିଲା ମୋର ଯେ କନିଆ, ମୁଇଁ ସାଜିଥିଲି ବର, ମୁଇଁ ସାଜିଥିଲି ବର। ମନେ ପଡୁଛି ସେହି ଛୁଆ ଦିନର କଥା, ଝୁଲି ଖେଲ ବାଲି ଘର, ଝୁଲି ଖେଲ ବାଲି ଘର। ପ୍ରିୟା ସାଜିଥିଲା ମୋର ଯେ କନିଆ, ମୁଇଁ ସାଜିଥିଲି ବର, ମୁଇଁ ସାଜିଥିଲି ବର। ଏବେ ଅଛେ ସେ କାଏଁ ସେ ଦୂରେ, କେନ୍ ଗାଁ କି କେନ୍ ସହରେ। ଏବେ ଅଛେ ସେ କାଏଁ ସେ ଦୂରେ, କେନ୍ ଗାଁ କି କେନ୍ ସହରେ। ତାକେ ଖୋଜି ପାଉଛେ ସଜା, ତାକେ ଖୋଜି ପାଉଛେ ସଜା। ଏ ମନ ହାୟ ରେ ମନ, ଏ ମନ ଟିକେ ବୁଝି ଯା, ଏ ମନ ଟିକେ ମାନି ଯା, ଏ ମନ ଟିକେ ବୁଝି ଯା।
ବନ୍ଦ କର ତମ ସେଇ ଭଲ ପାଇବାର ନାଟକ।
ହଠାତ୍ ତୁମେ ଏଠି?
ହଠାତ୍ ମତେ ଏଠି ଦେଖି ତମକୁ ଆଶ୍ଚର୍ଯ୍ୟ ଲାଗୁଛି ନା?
ଆରେ, ଆଶ୍ଚର୍ଯ୍ୟ କାହିଁକି ଲାଗିବ? ମୁଁ ତ ଭାବୁଛି ତୁମେ ସତରେ ଆସିଛ ନା ମୁଁ ସ୍ୱପ୍ନ ଦେଖୁଛି।
କଥାଟା ସତ ହେଲେ କି ସ୍ୱପ୍ନ ହେଲେ ବି ବିଲେଇ ଆଖି ବୁଜି ବୁଜି କ୍ଷୀର ପିଇଲେ କଣ କେହି କେବେ ଜାଣିପାରିବନି?
ତୁମେ କହିବା ପାଇଁ କଣ ଚାହୁଁଛ କହିଲ ଦେଖି।
ତା ମାନେ ତମେ କିଛି ଜାଣିନ?
ଆରେ ହଁ, ମୁଁ ସତରେ କିଛି ଜାଣିନି।
ହେ ସାଗର, ତମେ ପରା ଦିନେ କହିଥିଲ ତମ ବାପା ଆଉ ଏ ଦୁନିଆରେ ନାହାନ୍ତି ବୋଲି।
ହଁ ତ।
ହେଲେ ଏଇଟା କଣ ସତ?
ଆଲୋ, ମୋ ବାପା ତ ମରିକି ଅନେକ ବର୍ଷ ହେଇଗଲାଣି, ଆଉ ତୁମେ କଣ ମତେ ପଚାରୁଛ ଏଇଟା ସତ ବୋଲି?
ଚୁପ୍ କର, ଆଉ ପଦେ ମତେ ସେଇ ମିଛ କଥା କୁହନି। ଆରେ ଏ।
ହଁ।
ତମ ବାପା ବଞ୍ଚିଛନ୍ତି।
ଆରେ, ତୁମକୁ ଏସବୁ ବିଷୟରେ କହିଲା କିଏ କହିଲ ଦେଖି?
ଆରେ, ଏସବୁ ମୋ ମାମୁଁ ନିଜ ଆଖିରେ ଦେଖିଛନ୍ତି। ତମ ବାପା ମୋ ମାଙ୍କୁ ହତ୍ୟା କରି ସେଇ ଆମ ରାଜ୍ୟ କାରାଗାର ମଧ୍ୟରେ ବନ୍ଦୀ ଭାବରେ ରହିଛନ୍ତି।
ତାମାନେ ଏଇଟା ଗୋଟିଏ ତୁମ ମାମୁଁର ଚକ୍ରାନ୍ତ ହେଇପାରେ। ଦେଖ, କାହା କଥାରେ ପଡ଼ି ତୁମେ ଭୁଲ ପଦକ୍ଷେପ ନିଅ ନା। ଆଲୋ, ଚାଲ ନା ଆମେ ଦୁଇ ଜଣ ବାହା ହେଇ ପଡ଼ିବା।
କଣ କହିଲ?
ତାପରେ ସମସ୍ତେ ମିଛ କହିବା ବନ୍ଦ କରିଦେବେ।
କଣ କହିଲ? ବାହା
ଆଲୋ।
ନାଇଁ ସାଗର, ନାଇଁ। ବାହାଘର କୋଉ ଖେଳ ଘର ନୁହଁ, ବାହାଘର କୋଉ ବାଲି ଘର ନୁହଁ ଯେ ଆମେ ମୁଁ ଇଚ୍ଛା କଲେ ଗଢ଼ିଦେବା ଆଉ ଇଚ୍ଛା କଲେ ଭାଙ୍ଗିଦେବା।
ମୁଁ ତୁମକୁ ମନ ପ୍ରାଣ ଦେଇ ଭଲ ପାଉଛି, ଆଉ ଶେଷରେ ତୁମେ ଏ କଥା କହୁଛ, ତୁମକୁ ଟିକେ ଲଜ୍ଜା ଲାଗୁନି?
ଲଜ୍ଜା ତ ତମକୁ ଲାଗିବା କଥା। ଭଲ ପାଇ ମତେ ସବୁ କଥା ଲୁଚେଇଛ, ଭଲ ପାଇ ମତେ ସବୁ କଥା ଭୁଲେଇ ଦେବାକୁ ବସିଛ ତମେ।
ମୁଁ ତୁମକୁ ଭଲ ପାଉଥିଲି ସତ, ଆରେ ଭଲ ପାଉଛି ମଧ୍ୟ ସତ, କିନ୍ତୁ ମୋର ଏ ଉଦ୍ଦେଶ୍ୟ ନୁହେଁ ଲୋ, ତୁମେ ଭୁଲ ପଦକ୍ଷେପ ନେଉଛ। ଆଲୋ, ମୁଁ ଶେଷ ଥର ପାଇଁ କହୁଛି, ଚାଲ ନା ଆମେ ବାହା ହେଇ ପଡ଼ିବା।
ନାଇଁ ନାଇଁ, ତମକୁ ହାତ ଯୋଡ଼ି ନାଇଁ ନାଇଁ କହୁଛି, ତମେ ମୋ ଜୀବନଠୁ ଅନେକ ଦୂରକୁ ଚାଲିଯାଅ, ତମେ ମତେ ସବୁଦିନ ପାଇଁ ଭୁଲି ଯାଅ।
ମୋ ତରଫରୁ ଯଦି କୌଣସି ତ୍ରୁଟି ହେଇଥାଏ ତାହେଲେ ମୋତେ କ୍ଷମା କରିଦିଅ ଲୋ।
କଣ ଆଉ ବାକି ଅଛି, କଣ ଆଉ ବାକି ରହିଯାଇଛି ଯେ ମୁଁ ତମକୁ କ୍ଷମା କରିବି? ଗୋଟେ ଖୁନି ଆସାମୀର ପୁଅ ସହିତ ମୁଁ କେମିତି ବାହା ହେବି?
ବହୁତ ଭଲ ପାଏ। ଆଉ ତୁମ ମାମୁଙ୍କର ଏଇ ପଦୋଟି କଥା ଆମ ପ୍ରେମ ଠାରୁ ବଡ଼।
ବହୁତ ବଡ଼, କାହିଁକି ନା କାଲିଠାରୁ ମୁଁ ତମକୁ ଭଲ ପାଇଛି, ହେଲେ ମୋ ମାମୁଁକୁ ମୁଁ ଅନେକ ଦିନରୁ ଜାଣିଛି। ମୋ ମାମୁଁ କେତେବେଳେ ମୋର ଅମଙ୍ଗଳ ଚିନ୍ତା କରିବେନି।
ତୁମ ମାମୁଙ୍କର ଏଇ ପଦୋଟି କଥା ଆମ ପ୍ରେମ ମଧ୍ୟରେ ଗୋଟିଏ ମେଘନାଦ ପାଚେରୀ ଠିଆ କରିଦେବ।
ନିଶ୍ଚୟ, ତମ ମୋ ମଧ୍ୟରେ ବିରାଟ କାୟ ମେଘନାଦ ପାଚେରୀ ଛିଡ଼ା ହେଇଯିବ। ତମେ ଆଜିଠୁ ମତେ ଭୁଲି ଯାଅ ସାଗର, ସବୁଦିନ ପାଇଁ ଭୁଲି ଯାଅ।
ତୁମର ଯାହା ଇଚ୍ଛା ହେଉଛି ତୁମେ ସେୟା କର।
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର। ସରିଗଲା ବର କନିଆ ହେଲା ଯେ ଆମର। ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର। ସରିଗଲା ବର କନିଆ ହେଲା ଯେ ଆମର। ନା ତମର ନା ମୋର ନାହିଁ ଆଉ ଅଧିକାର, ଛିଡ଼ିଗଲା ସୂତା ଖିଅ ସମ୍ପର୍କର। ନା ତୁମେ ମୋର, ନା ମୁଁ ତୁମର, ନା ତୁମେ ମୋର, ନା ମୁଁ ତୁମର, ନା ତୁମେ ମୋର, ନା ମୁଁ ତୁମର, ନା ତୁମେ ମୋର, ନା ମୁଁ ତୁମର।
ଲୋକେ ଠିକ କହନ୍ତି, ତୁମେ ରାଜା ଝିଅ ବୋଲି ଆଜି ମୋତେ ଏଡ଼େଇ ଦଉଛ ନା। ଆଲୋ, ଦିନ ଆସିବ ତୁମେ ମୋତେ ଖୋଜିବ ଆଉ ମୁଁ ନଥିବି। ହଁ, ଲୋକେ ଠିକ। ହେ ଫୁଲରେ ଚାଲିବା ଲୋକ, ହେ ଫୁଲରେ ଚାଲିବା ଲୋକ, ଆରେ ଥରେ କଣ୍ଟାରେ ଚାଲିକି ଦେଖ, ଏ ଫୁଲ ଠାରୁ କଣ୍ଟା କେତେ। ହେ ସରଳ ବଣିର ଲୋକ, ହେ ସରଳ ବଣିର ଲୋକ, ଆରେ ଥରେ ତୋରାଣୀ ପିଇକି ଦେଖ, ଏ ସତ ଠାରୁ ତୋରାଣୀ କେତେ ମାରାତ୍ମକ। ହେ ରାଜ ଉଆସର ଲୋକ, ହେ ରାଜ ଉଆସର ଲୋକ, ଆରେ ଥରେ ଭିକାରୀ ହେଇକି ଦେଖ, ଏ ଭିକାରୀର କାମନା ବାସନା କେତେ ମାରାତ୍ମକ। ନା, ଆଜି ମୁଁ ପ୍ରେମରେ ହାରିଛି, ଆଜି ମୁଁ ବଞ୍ଚିକି କିଛି ଲାଭ ନାହିଁ। ଏଇ ତ ଗୋଟେ ପାହାଡ଼, ଏ ପାହାଡ଼ରୁ ଡେଇଁକି ଆଜି ମୁଁ ଆତ୍ମହତ୍ୟା କରିଦେବି। ହଁ, ଆଜି ମୁଁ ଆତ୍ମହତ୍ୟା କରିଦେବି। ଏ ଜୀବନକୁ ରଖି ମଧ୍ୟ କିଛି ଲାଭ ନାହିଁ। ହଁ, ନିଶ୍ଚୟ ମୁଁ ଆଜି ଆତ୍ମହତ୍ୟା କରିବି। ଭଲ ଯଦି ପାଇଛି ତ ନିଶ୍ଚୟ ମୁଁ ପ୍ରେମ ପାଇଁ ମୋ ଜୀବନ ଦେବି। କାହିଁକି ସମୟ ନଷ୍ଟ ନ କରି ମୁଁ ଶୀଘ୍ର ଚାଲିଯାଏ ସେ ପାହାଡ଼ ମଧ୍ୟକୁ। ସେ ପାହାଡ଼ରୁ ଡେଇଁ ଆଜି ମୁଁ ଆତ୍ମହତ୍ୟା କରିଦେବି।
ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି।
ଆରେ ସୁରଭି, ସୁରଭି!
ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲୁ ବହୁଦୂରେ।
ରେ ସାଥୀ ରେ।
କିଏ ବାବୁ ତମେ? ଭାରି ବ୍ୟସ୍ତ ଜଣା ପଡୁଛ। ତୁମ ଆଖିରେ ଲୁହ, କଣ ପ୍ରେମରେ ହାରି ଯାଇନି ତ?
ଆପଣ କିଏ ମଉସା, ଆଉ ଏମିତି ପଚାରିଲେ ଯେ? ଆପଣଙ୍କ ପଚାରିବାର ଉଦ୍ଦେଶ୍ୟ?
ଏ କଲି ଯୁଗରେ ଏସବୁ ସାଧାରଣ କଥା। ଏମିତି ପଚାରୁ ପଚାରୁ ପଚାରିଦେଲି। ହେଲେ ତୁମେ କିଏ? ତୁମେ ଘର କୋଉଠି?
ତାହେଲେ ଆପଣ ମୋ ପରିଚୟ ଶୁଣିବା ପାଇଁ ଚାହୁଁଛନ୍ତି ମଉସା?
ହଁ ବାବୁ।
ତାହେଲେ ଶୁଣନ୍ତୁ, ତୁମେ ହିଁ ତ ମୋ ଶେଷ ସାଥୀ। ଯଦି ତୁମକୁ ମୁଁ ପରିଚୟ ନ କହିବି, ତାହେଲେ ମୁଁ କହିବି କାହାକୁ ମଉସା?
ହଁ।
ମୁଁ ହେଉଛି ଏହି ପ୍ରତାପଗଡ଼ ରାଜ୍ୟର ମହାମନ୍ତ୍ରୀ ବିଶ୍ୱଜିତଙ୍କ ଏକଇର ବଳା ନୟନ ପିତୁଳା ଏକମାତ୍ର ପୁତ୍ର, ନାମ ମୋର ସାଗର। ହେଲେ ମଉସା, ତୁମେ ମୋ କଥା ଶୁଣି ଚମକି ପଡ଼ିଅଛି। ତୁମେ କିଏ ମଉସା? ତୁମ ପରିଚୟ ତ ମୋତେ ଦେଲନି।
ମୁଁ ହେଉଛି ଏ 15 ବର୍ଷ ତଳେ ମରିଯାଇଥିବା ତୋ ବାପା।
ଆରେ ମଉସା, ମୋ ବାପା ତ ମରିକି ଅନେକ ବର୍ଷ ହେଇଗଲାଣି। ଏ କଥା ତ ମୋତେ ମୋ ମା କହିଛି। ଆଉ ଶେଷରେ ତୁମେ ମୋ ବାପା କହିନେଲେ, ମୁଁ ତୁମ କଥାକୁ ବିଶ୍ୱାସ କରିନେଲି।
ତୋ ମା ତୋତେ ମିଛ କହିଛନ୍ତି।
ନା ମଉସା, ମୋ ମା ମୋତେ ବହୁତ ଭଲ ପାଏ, ଆଉ ମୋ ମା ମୋତେ କେବେ ବି ମିଛ କହିନଥିବ।
ତୋ ମା ନାଁ ହେଉଛି ରୁକ୍ମଣୀ ଆଉ ମୋ ନାଁ ହେଉଛି ବିଶ୍ୱଜିତ।
ଓହୋ, ତୁମେ ଭାବୁଥିବ ତୁମେ ମୋ ମାର ନାଁ କହିଦେଲେ ମୁଁ ତୁମ କଥାକୁ ବିଶ୍ୱାସ କରିନେବି। ନା ମଉସା, ମୁଁ ଏତେ ବି ବୋକା ନୁହଁ, ବୁଝିପାରୁଛ ତ? ଆପଣଙ୍କ ପାଖରେ କି ପ୍ରମାଣ ଅଛି କୁହ।
ଅଛି ପ୍ରମାଣ। ହେଲେ ତୋ ମା ଏବେ କୋଉଠି ଅଛନ୍ତି?
ମୋ ମା ତ ଘରେ ଥିବ।
ତୋ ମା ପାଖକୁ ଗଲେ ହିଁ ସବୁ ସତ କଥା ଜଣା ପଡ଼ିବ।
ଯଦି ପ୍ରକୃତରେ ତୁମେ ମୋ ବାପା, ତାହେଲେ ଚାଲନ୍ତୁ, ତୁମକୁ ମୋ ଘରକୁ ନେଇଯିବି ଆଉ ମୋ ମା ସାମ୍ନାରେ ଠିଆ କରି ପଚାରିବି, ତୁମେ ପ୍ରକୃତରେ ମୋ ବାପା? ଏଥର ହିଁ ଜଣା ପଡ଼ିବ କୋଉଟା କ୍ଷୀର ଆଉ କୋଉଟା ପାଣି। ତାହେଲେ ଚାଲନ୍ତୁ ଯିବା ମଉସା, ଆମ ଘରକୁ ଯିବା।
ଠିକ ଅଛି।
ଦୀର୍ଘ ବର୍ଷ ହେଲା ମୋ ସ୍ୱାମୀ ରାଜା ପ୍ରତାପ ସେନଙ୍କ ପାଖରେ ବନ୍ଦୀଗୃହରେ ଦିନ କାଟିଛନ୍ତି। ସେଆଡ଼େ ମୋ ପୁଅ ସାଗର ତା ପିତାର ଆତ୍ମା ସଦ୍ଗତି ନିମନ୍ତେ ମାତା ବନ ଦୁର୍ଗା ମନ୍ଦିରକୁ ଯାଇଛି। ହେଲେ କେତେ ଦିନ ମୁଁ ଏସବୁ ସତ କଥାକୁ ଛାତି ତଲେ ଲୁଚିକି ରଖିଥିବି? କେତେ ଦିନ? ଯଦି ମୋ ପୁଅ ସାଗର ଏସବୁ କଥା ଦିନେ ଜାଣିଲେ ଆଉ ମୋତେ ପଚାରିଦେଲେ, ମା, ସତରେ କଣ ମୋ ପିତା ଏ ଦୁନିଆରେ ନାହାନ୍ତି? ସେତିକି ବେଳେ ମୁଁ କି ଉତ୍ତର ଦେବି? କି ବୋଲି କହିବି ତାକୁ? ବେଳେ ବେଳେ ତ ଏ ମନ ଭାବେ ଏଇ ଜୀବନକୁ ଚିରଦିନ ପାଇଁ ଶେଷ କରିଦବାକୁ। ଆରେ ଏ ମନ, ଥରୁଟେ ମୋତେ କୁହ, ଏମିତି ଜୀବନ ଜିଇଁବା ଭଲ ନା ମରିବା ଭଲ?
କହରେ ମନ, କହରେ ମନ, କେମିତି ରଖିବି କହ ଏ ମୋ ପାପୀ ଜୀବନ। କହରେ ମନ, କହରେ ମନ, କେମିତି ରଖିବି କହ ଏ ମୋ ପାପୀ ଜୀବନ। କେମିତି ରଖିବି କହ ଏ ମୋ ପାପୀ ଜୀବନ। ଦୁନିଆ ମୋତେ କରିଛି ପର, ନିଜେ ଭୁଲିଛି ଠିକଣା ମୋର। ଦିକ ଦିକ ସତ ଦିକ ମୋ ଜୀବନ। କହରେ ମନ, କହରେ ମନ, କେମିତି ରଖିବି କହ ଏ ମୋ ପାପୀ ଜୀବନ। ଭାବୁଛି ମନରେ କଉ ପୋଖରୀରେ ଜଳାଞ୍ଜଳି ଦେଇ ଯିବି ମରି। କି ବା ଲାଭ ଅଛି ରଖି ଏ ଜୀବନ, ଆଖିରୁ ମୋ ଲୁହ ପଡ଼େ ଝରି। ଦୁନିଆ ମୋତେ କରିଛି ପର, ନିଜେ ଭୁଲିଛି ଠିକଣା ମୋର। ଛିଡ଼ିଗଲା ସବୁ ଆଶା, ସବୁ ସପନ। କହରେ ମନ, କହରେ ମନ, କେମିତି ରଖିବି କହ ଏ ମୋ ପାପୀ ଜୀବନ। ନାଇଁ, ନାଇଁ, ଏମିତି କରିବା ଜମାରୁ ଭଲ ନୁହଁ। କାହିଁକି ନା ମୁଁ ଯଦି ଆତ୍ମହତ୍ୟା କରିଦେବି, ତାହେଲେ ମୋ ପୁଅ ସାଗରର କ'ଣ ହେବ? ସେ କାହାରି ଆଶ୍ରୟରେ ରହିବ? କିଏ ତାକୁ ସାହାରା ଦବ? ନା, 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 ଏମିତି କରିବା ଜମାରୁ ଭଲ ନୁହଁ। ମୋ ପୁଅ ତ ଯାଇଥିଲା ମାତା ବନଦୁର୍ଗା ମନ୍ଦିରକୁ, ସେ ଆସୁଥିବ, ମୋତେ ତାରି ଅପେକ୍ଷା କରିବାକୁ ପଡ଼ିବ। ହଁ, ମୋତେ ତାରି ଅପେକ୍ଷା କରିବାକୁ ପଡ଼ିବ।
ମା, ଏ ମା, ମା।
ସାଗର, ତୁ ଫେରି ଆସିଲୁ ଧନ?
ହଁ ମା, ମୁଁ ଫେରି ଆସିଛି ମା।
ହଁ।
ମୁଁ ତୁମକୁ ପ୍ରଶ୍ନଟିଏ ପଚାରିପାରେ କି ମା?
ଆରେ ଧନ, ଏମିତି କୋଉ ପ୍ରଶ୍ନ ମତେ ପଚାରିବୁ?
ମା।
ହଁ।
ମୋ ବାପା ମରିଛନ୍ତି ନା ବଞ୍ଚିଛନ୍ତି?
ମା।
ଆରେ ସାଗର।
ମା।
ତୁ ହଠାତ୍ ଏମିତି ପ୍ରଶ୍ନ ମତେ କାହିଁକି ପଚାରିଛୁ?
ନା ମା, ଏଇଟା ତ ଗୋଟିଏ ସାମାନ୍ୟ ପ୍ରଶ୍ନ, ଆଉ ଏ ପ୍ରଶ୍ନର ଖାଲି ଉତ୍ତର ହିଁ ତ ଦେବାର ଅଛି ନା ଆଉ କଣ?
ନା, ତୋ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
ମା।
ହଁ।
ଯଦି ମୋ ପ୍ରଶ୍ନର ଉତ୍ତର ତୁମେ ନ ଦବ, ତାହେଲେ ମୁଁ ମାଗିବି କାହାକୁ, କହିଲ ଦେଖି?
କହିଲି ନା, ମୁଁ ତୋ ପ୍ରଶ୍ନ ଉତ୍ତର ଜମାରୁ ଦେଇପାରିବିନି।
ମା।
ହଁ।
ଆଜି ଯେମିତି ହେଲେ ମଧ୍ୟ ଏ ପ୍ରଶ୍ନର ଉତ୍ତର ମୁଁ ଖୋଜିକି ହିଁ ରହିବି।
ହେ ଭଗବାନ, କେମିତି କରିବି, କଣ ବୋଲି କହିବି? ଆରେ ସାଗର।
ମା।
ତୁ କାହିଁକି ମତେ ବାରମ୍ବାର ବାଧ୍ୟ କରୁଛୁ? ମୁଁ କହିଲି ନା କହିପାରିବିନି ବୋଲି।
ମା, ଏ ସତଟା କଣ ପଥର ତଲେ ଲୁଚିକି ରହିଯିବ ମା, କହିଲ ଦେଖି?
ଆରେ ସାଗର।
ମା।
ଏମିତି କୋଉ ସତ ଅଛି ଯେ ମୁଁ ପଥର ତଲେ ଲୁଚିକି ରଖିଛି?
ଏ ମା।
ହଁ।
ମୁଁ ତୁମ ଆଗରେ ହାତ ଯୋଡ଼ି ଅନୁରୋଧ କରୁଛି, ଥରୁଟେ କହିଦିଅ, କହିଦିଅ ନା ମା।
ଆରେ ସାଗର।
ମା।
ତୁ କାହିଁକି ମତେ ବାରମ୍ବାର ବାଧ୍ୟ କରୁଛୁ? ମୁଁ ତୋ ପ୍ରଶ୍ନ ଉତ୍ତର ଜମାରୁ ଦେଇପାରିବିନି।
ନା ମା, ତୁମକୁ ଯେମିତି ହେଲେ ମଧ୍ୟ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ।
କହିଲି ନା, ଦେଇପାରିବିନି ମାନେ ଦେଇପାରିବିନି।
ମା।
ହଁ।
ଯଦି ତୁମେ ଏ ପ୍ରଶ୍ନର ଉତ୍ତର ନ ଦିଅ, ତାହେଲେ ତୁମକୁ ଏହି ତୁମ ପୁଅ ସାଗର ରାଣ।
ତାହେଲେ? ଆରେ ସାଗର।
ମା।
ଶେଷରେ ତୁ ମତେ ରାଣ ପକେଇଦେଲୁ।
ହଁ ମା, ମୋ ପାଖରେ ଆଉ ଉପାୟ ନାହିଁ, ଶେଷରେ ମୁଁ ତୁମକୁ ରାଣ ପକେଇଦେଲି। ଏଥର ତ କହିବ ନା ମା?
କହିବି। ଯେତେବେଳେ ତୁ ମତେ ରାଣ ପକେଇଦେଲୁ, ନିଶ୍ଚୟ ସତ କଥା କହିବି।
ତାହେଲେ କୁହ।
ଆରେ ଧନ।
ମା।
ତୋ ପିତା ଆଜି ବି ବଞ୍ଚିଛନ୍ତି।
ମା। ଯଦି ମୋ ବାପା ବଞ୍ଚିଛନ୍ତି, ତାହେଲେ ସେ ଅଛନ୍ତି କୋଉଠି?
ରାଜା ପ୍ରତାପସେନଙ୍କ ପାଖରେ ବନ୍ଦୀଗୃହରେ ରହିଛନ୍ତି।
ମା।
କାହିଁକି ନା ସେ ଜଣେ କୁନି ଆସାମୀ ଆମରି ରାଜ୍ୟର ରାଜମାତାକୁ ଜୀବନରୁ ମାରିଦେଇ ଆଜି ବନ୍ଦୀଗୃହରେ ଦିନ କାଟୁଛନ୍ତି।
ମା।
ହଁ।
ଏ ମା, ମୋ ବାପା କଣ ହତ୍ୟା କରିଛି ବା? ତୁମେ ନିଜ ଆଖିରେ ଦେଖିଛ?
ହଁ, ମୁଁ ନିଜ ଆଖିରେ ଦେଖିଛି।
ମା।
ହଁ।
ଏ ଆଖି ମଧ୍ୟ ଧୋକା ଖାଇପାରେ, ତୁମେ ଭୁଲ ଦେଖିଥିବ।
ଏମିତି ଜମାରୁ ହେଇପାରିବନି, ମୁଁ ଯାହା ଦେଖିଛି ତା ସତ।
ମା।
ହଁ।
ମୁଁ ତୁମକୁ କହିଥିଲି ନା, ତମ ଆଶୀର୍ବାଦ ଥିଲେ ଏ ଦୁନିଆର ସବୁ ହସ ଖୁସି ମୁଁ ତୁମ ପାଦ ତଲେ ଓଜାଡ଼ି ଦେବି ବୋଲି। ଏ ମା।
ହଁ।
ଆଜି ସେ ଖୁସି, ସେଇ ହସ, ତୁମ ସେଇ ସୁଖ ସଂସାର ମୁଁ ଫେରେଇ ଆଣିଛି ମା।
ଏମିତି କୋଉ ସୁଖ ମୋ ପାଇଁ ଫେରେଇ ଆଣିଛୁ?
ମା।
ହଁ।
ଆପଣ କଣ ଦେଖିବା ପାଇଁ ଚାହୁଁଛନ୍ତି?
ହଁ, ଏମିତି କୋଉ ସୁଖ ମୋ ପାଇଁ ଆଣିଛୁ, ମୁଁ ଦେଖିବାକୁ ଚାହେଁ।
ମା।
ହଁ।
ତାହେଲେ ପ୍ରଥମେ ତୁମେ ସେପଟେ ଅନାଇକି ଦେଖ ମା।
ଠିକ ଅଛି।
ମା, ବାପା, ଏଇ ଦେଖ, ଆମ ଘରକୁ କିଏ ଆସିଛନ୍ତି।
ତମେ ପୁଣି କାହିଁକି ଆସିଛ? ଏମିତି କୋଉ ସୁଖ ଅଛି ଯେ ମୋ ଠାରୁ ଛଡ଼େଇ ନେବାକୁ ଆସିଛ?
ନା ରୁକ୍ମଣୀ, କୋଉ ସୁଖ ଛଡ଼େଇ ନେବା ପାଇଁ ମୁଁ ଆସିନି।
ତାହେଲେ କଣ ପାଇଁ ଆସିଛ?
ତୁମେ ଯୋଉଟା ଭାବୁଛ ସେଇଟା ମିଛ।
କୋଉଟା ମିଛ? ଯାହା କିଛି ନିଜ ଆଖିରେ ଦେଖି ସାରିଲା ପରେ ତୁମେ କହୁଛ ଯେ ସେ ସବୁ ମିଛ ବୋଲି।
ହଁ ରୁକ୍ମଣୀ, ସେ ସବୁ ମିଛ।
ନା।
ତୁମେ ସେ ଦିନର କଥା କିଛି ଜାଣିନ।
ତାହେଲେ ସତ କଥାଟା କଣ ଆପଣ ମତେ କହିପାରିବେ?
ସତ କଥା କଣ? ହଁ, କହିପାରିବି ମୁଁ।
ତେବେ କୁହ, ସତ କଥାଟା କଣ?
ତୁମର ସେ ଦିନର କଥା ମନେ ଅଛି କି ନାହିଁ?
କୋଉ ଦିନର କଥା?
ଯୋଉଦିନ ରାଜଉଆସକୁ ତୁମେ ଆଉ ମୁଁ ସାଙ୍ଗ ହେଇକି ଯାଉଥିଲୁ।
ହଁ, ସବୁ କିଛି ମନେ ଅଛି।
ତୁମେ ଆଉ ମୁଁ ସାଙ୍ଗ ହେଇକି ରାଜଉଆସକୁ ଗଲୁ।
ହଁ, ସେ କଥା ମନେ ଅଛି ଯେ।
ଏହି ପାଖ ଅଞ୍ଚଳରେ ଗୋଟିଏ ମେଲା ହୋଇଥାଏ।
ଗୋଟାଏ ମେଲା ଚାଲୁଥିଲା?
ହଁ।
ଆଉ ତାପରେ?
ରାଜମାତା ରାଜାଙ୍କୁ ନ କହି ମେଲା ଦେଖିବା ପାଇଁ ଚାଲିଗଲେ।
ମେଲା ଦେଖିବା ପାଇଁ ଚାଲିଗଲେ?
ହଁ।
ଆଉ ତାପରେ?
ଆସୁ ଆସୁ ଅନେକ ରାତି ହେଇଗଲା।
ହଁ।
ଆସିଲା ପରେ ରାଜାଙ୍କ ଆଉ ରାଜମାତାଙ୍କ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ହେଲା।
ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ହେଲା, ଆଉ ତାପରେ?
ପାଟିତୁଣ୍ଡରେ ରାଜମାତାଙ୍କୁ ରାଜା ହିଁ ହତ୍ୟା କରିଦେଇଥିଲେ।
କଣ କହିଲେ ଆପଣ? ରାଜା ନିଜ ରାଣୀମାକୁ ମାରିଦେଲେ?
ହଁ।
ଆଉ ଆପଣ ରାଜାର କଳଙ୍କକୁ ନିଜ ମୁଣ୍ଡରେ ମୁଣ୍ଡେଇ ନେଲେ?
ହଁ ରୁକ୍ମଣୀ, ତୁମେ ତ ଜାଣିଛ ରାଜା ହେଲେ ମୋ ପିଲାଦିନର ବନ୍ଧୁ, ତାଙ୍କୁ କେମିତି ଲୋକ ହସା କରିଥାନ୍ତି। ସେଥିପାଇଁ ତାଙ୍କ ଦୋଷକୁ ମୋ ମୁଣ୍ଡକୁ ନେଇ ମୁଁ ଚାଲିଗଲି ସେହି କାରାଗାରକୁ।
ସ୍ୱାମୀ, ଆପଣ କାହିଁକି ରାଜାର କଳଙ୍କକୁ ନିଜ ମୁଣ୍ଡରେ ମୁଣ୍ଡେଇ ନେଇ ଏତେ ଦୁଃଖ, ଏତେ କଷ୍ଟକୁ ଏକୁଟିଆ ହସି ହସି ସହିଗଲେ? ଥରୁଟିଏ, ମାତ୍ର ଥରୁଟିଏ ଏ ରୁକ୍ମଣୀକୁ ସତ କଥା ଜଣେଇ ପାରିଲନି?
ନା ରୁକ୍ମଣୀ, ସେତିକି ସମୟରେ କହି ବି ପାରୁନଥିଲି ମୁଁ।
ସ୍ୱାମୀ।
ହଁ।
ମୁଁ ତୁମକୁ ସେଦିନ ବି କହିଥିଲି ନା, ତମେ ମଣିଷ ନୁହଁ ବୋଲି। ଆଉ ଆଜି ବି କହୁଛି ଯେ ତମେ ମଣିଷ ନୁହଁ, ତମେ ହଉଛ ଜିଅନ୍ତା ଈଶ୍ୱର।
ଯୋଉ ଗପ ଥିଲା ମିଛ, ସେଇ ଗପ ଆଜି ସତ। ଶଙ୍ଖା ସିନ୍ଦୁରରେ ସପନ ବି ହେଲା ସତ। ଯୋଉ ଗପ ଥିଲା ମିଛ, ସେଇ ଗପ ଆଜି ସତ। ଶଙ୍ଖା ସିନ୍ଦୁରରେ ସପନ ବି ହେଲା ସତ। ମିଛ କାଲ ରାତି ପାହି ତ ଗଲା, ଉଜୁଡ଼ା ସଂସାର ସଜାଡ଼ି ହେଲା। ମିଛ କାଲ ରାତି ପାହି ତ ଗଲା, ଉଜୁଡ଼ା ସଂସାର ସଜାଡ଼ି ହେଲା। ସବୁ ଅନ୍ଧାର ଦୂରେଇ ଦେଇ ସୂର୍ଯ୍ୟ ଉଇଲା ସକାଲେ। ସତ କି ରହିବ ପଥର ତଲେ, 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 ସତ କି ରହିବ ପଥର ତଲେ।